ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କ ଦ୍ୱାରା ନିର୍ମିତ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ଶୀର୍ଷକ 40 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ଭାସ୍କର୍ଯ୍ୟ କଳା ଲଣ୍ଡନ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଉକ୍ତ ମଡେଲଟି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ ଓ ସୋନପୁର ପାଞ୍ଚଟି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ଭେଲା ବ୍ଲକର ତେଲ ନଦୀର ପେନ୍ଦିମୁଣ୍ଡା ଘାଟରେ ମକର ମେଳା ଅବସରରେ 14 ଜାନୁଆରୀ 2024 ଠାରୁ ପ୍ରଦର୍ଶିତ ହୋଇ 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ ଦିନ ଉଦଯାପିତ ହୋଇଥିଲା। ଏହି ମଡେଲଟି ତିଆରି କରିବା ପାଇଁ ପ୍ରାୟ 10,000 ଟନ୍ ବାଲି ବ୍ୟବହୃତ ହୋଇଥିଲା ଓ 15 ଦିନ ସମୟ ଲାଗିଥିଲା। ଉକ୍ତ ମଡେଲଟିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ମୁକ୍ତେଶ୍ୱର ମନ୍ଦିର, ରାଣୀପୁର ଝରିଅଲର ଇନ୍ଦ୍ରଲାଟ ମନ୍ଦିର, 64 ଯୋଗିନୀ ମନ୍ଦିର, ହରିଶଙ୍କର, ନୃସିଂହନାଥ ମନ୍ଦିର, କଳିଙ୍ଗ ଘୋଡ଼ା ସହ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ତଥା ଓଡ଼ିଶାର ମାନଚିତ୍ର ମଧ୍ୟରେ ଓଡ଼ିଶାର ବରପୁତ୍ର ସମୂହ ଯଥା ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ସନ୍ଥ କବି ଭୀମ ଭୋଇଙ୍କ ପ୍ରକୃତ ପ୍ରତିକୃତି ସ୍ଥାନ ପାଇଥିଲା। ଶ୍ରୀ ସାହୁଙ୍କ ଦ୍ୱାରା ଉକ୍ତ ସ୍ଥାନରେ 2020 ମସିହାରେ ନିର୍ମିତ ଭାରତର ସଂସ୍କୃତି ଓ ଐତିହ୍ୟ ଉପରେ ଆଧାରିତ 26 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳା ଏସିଆ ବୁକ୍ ଅଫ୍ ରେକର୍ଡ ଓ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ବେଳେ 2023 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ନିର୍ମିତ 36 ଫୁଟ ବିଶିଷ୍ଟ ବାଲୁକା କଳା କିଙ୍ଗସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା।
ଓମ୍ ପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ। ଏବେ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ଉପରେ ମୁଁ 40 ଫୁଟର ମଡ଼େଲ କରିଥିଲି। ଆମର ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଫୁଲବାଣୀର ଏଇ ପାଞ୍ଚଟା ଜିଲ୍ଲାର ଗୋଟେ ମିଡ଼ିଲ୍ ପଏଣ୍ଟ ତୁଷରା ଏରିଆ, ପେନ୍ଦିମୁଣ୍ଡା ଘାଟ, ତେଲ ନଦୀରେ କରିଥିଲି ମୁଇଁ। ଆଉ ସେଟା ଓଡ଼ିଶାର ଐତିହ୍ୟ ସଂସ୍କୃତିକି ମୁଇଁ ରିପ୍ରେଜେଣ୍ଟ କରିଥିଲି। ଆମ ପ୍ରମୁଖ ଟେମ୍ପୁଲ୍ ଯେନ୍ଟା ସବୁ ଟେମ୍ପୁଲ୍ ରହୁଛି, ଯେନ୍ଟା ପୁରୀ ଟେମ୍ପୁଲ୍, କୋଣାର୍କ ଟେମ୍ପୁଲ୍, ଲିଙ୍ଗରାଜ ଟେମ୍ପୁଲ୍, ଧଉଳି, ଏସବୁ ଆମର ପଶ୍ଚିମ ଓଡ଼ିଶାର ହରିଶଙ୍କର, ନୃସିଂହନାଥ, 64 ଯୋଗିନୀ ପୀଠ, ଇନ୍ଦ୍ରଲାଟ ଟେମ୍ପୁଲ୍ ଆଉ ଗ୍ରେଟ୍ ମ୍ୟାନ୍ ମାନଙ୍କର ବି ପୋର୍ଟ୍ରେଟ୍ କରିଥିଲି ଓଡ଼ିଶା ଭିତରେ। ଆଉ ଆମର ନେତାଜୀ ସୁଭାଷ ବୋଷ, ବୀର ସୁରେନ୍ଦ୍ର ସାଏ, ଭୀମ ଭୋଇଙ୍କର କରିଥିଲି, ଗୋପବନ୍ଧୁ ଦାସଙ୍କର କରିଥିଲି, ସବୁ ଗ୍ରେଟ୍ ମ୍ୟାନ୍ ମାନଙ୍କର ପୋର୍ଟ୍ରେଟ୍ କରିଥିଲି। ଆଉ 40 ଫୁଟର ମଡ଼େଲଟା ହେଇଥିଲା। ମୋର ପରିଶ୍ରମର ଫଳ ନିହାତି ମିଳିଛେ ମୋତେ। ମୁଇଁ ଏଇନେ ଦେଖୁଛନ୍ ଏଇ ମଡ଼େଲଟା, ମୁଇଁ ସ୍କୁଲ ଟିଚରସିପ୍ ଭିତରେ ବି ମୁଇଁ ମଡ଼େଲଟା ସବୁଦିନ 2-2 ଘଣ୍ଟା ମୁଇଁ କିଛି କାମ କର୍ସି। ଏକ୍ସମାସ୍ ଛୁଟିରେ ଯେନ୍ଟା ଏଇଟା କରିଥିଲି, 40 ଫୁଟ ହାଇଟ୍, ସବୁ ବର୍ଷ ମୁଇଁ କର୍ସି। ଆଉ ଏଇଟା 3 ନମ୍ବର ରେକର୍ଡ଼ ମୋର। ଫାର୍ଷ୍ଟ ମୁଇଁ କରିଥିଲି ତ ଇଣ୍ଡିଆ ହେରିଟେଜ୍ ଆଣ୍ଡ କଲଚର୍ ଉପରେ 2020 ମସିହାରେ ଏସିଆ ବୁକ୍ ଅଫ୍ ରେକର୍ଡ଼ exclusive ୱାର୍ଲଡ ରେକର୍ଡ଼ ସାମିଲ ହେଇଥିଲା 26 ଫୁଟ ହାଇଟ୍ର। ଗତ ବର୍ଷ କରିଥିଲି ନେତାଜୀଙ୍କର ଉପରେ, ତାଙ୍କର 126ତମ ଜୟନ୍ତୀ ଅବସରରେ କରିଥିଲି। ଆଉ ସେଇଟା ବି କିଙ୍ଗସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସାମିଲ ହେଇଥିଲା। ଆଉ ଏଇଟା ହେଇଛେ ଆମର ଓଡ଼ିଶାର ଐତିହ୍ୟ ସଂସ୍କୃତି ଉପରେ ଯେନ୍ଟା ହେଇଥିଲା, ଏଇଟା ଲଣ୍ଡନ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସାମିଲ ହେଇଛି।
ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।